ମନ ମନାଥ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବ ଭୂତାତ୍ମା ତସ୍ମୈ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଆରେ ରହ।
ଗୋସାଇ।
ଏଇ।
ଏ ରହିଯା ରହିଯା।
ବାବୁଘର ମାନସିକ ପାଲା।
ହଁ।
ଏ ସତ୍ୟନାରାୟଣଙ୍କର ବିଗ୍ରହ ସ୍ଥାପନ କରିଛନ୍ତି ଗୋସାଇ ମହାପ୍ରଭୁ।
ବେଶ ବେଶ।
ଏହେଇ।
ଟିକେ ନାରାୟଣଙ୍କୁ ପ୍ରଥମେ ଡାକିବା ବାବାଜୀ। ଆରେ ପାଲାକାର ହିସାବରେ ଖଣ୍ଡେ ଖଣ୍ଡେ ରଙ୍ଗୀନ ପୋଷାକ ଆମେ ପରିଧାନ କରି ଏ ମଞ୍ଚରେ ମଞ୍ଚାସୀନ ହୋଇଛ।
ବେ।
ପାଲାକାରଙ୍କର ଯୋଉ କର୍ତ୍ତବ୍ୟ, ଯୋଉ ମୌଳିକତା, ଯୋଉ ସମ୍ବିଧାନ ଆମେ ବଞ୍ଚାଇ ରଖିବା।
ହଁ ହଁ ହଁ।
ଟିକେ ସର୍ବପ୍ରଥମେ ନାରାୟଣକୁ ଟିକେ ହରିବୋଲ ଦବା, ତାପରେ ଦେଖିବା କଣ ହଉଛି।
ବୋଲ ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ବିଶ୍ୱ ସ୍ରଷ୍ଟା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଶତବିଦ୍ୟ ରଥମ ବୋଲ ଆନନ୍ଦ ସାଗରେ କବାର ହରି ହରି ବୋଲ। ଗ୍ରାମର ଗ୍ରାମ ଦେବତୀ ବଡ଼ ବଳିୟାର ଥିବାରୁ ଉତ୍କଳ ଭାରତୀ ବାଗଦେବୀ ମା ବୀଣାପାଣିଙ୍କ ପ୍ରୀତି ଅର୍ଥେ, ମା ସରସ୍ୱତୀ ମା ପୂର୍ଣ୍ଣବାସୀ ମା ଜଗତ ଜନନୀ ମା ଝଙ୍କଡ଼ବାସିନୀଙ୍କ ପ୍ରୀତି ଅର୍ଥେ, ଗ୍ରାମର ଗ୍ରାମ ଦେବତୀ ମା ପରମ ବୈଷ୍ଣବୀ ମା ବଟେଶ୍ୱରୀଙ୍କ ଶତପ୍ରୀତି ଅର୍ଥେ, ମା ଘଟଗାଁ ବାସିନୀ ତାରିଣୀଙ୍କ ପ୍ରୀତି ଅର୍ଥେ, ମା ବିରଜାଙ୍କ ପ୍ରୀତି ଅର୍ଥେ, ମା ସର୍ବମଙ୍ଗଳାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ କବାର ହରି ହରି ବୋଲ। ଜଗତର ନାଥ ଜଗନ୍ନାଥ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପାଲାର ଉଦ୍ୟତ କର୍ତ୍ତା ଯଜମାନ ମହୋଦୟ ମହୋଦୟା, ଏଠାରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ଶ୍ରୀ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁ ମନାର ଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମଟିର ଦୁଃଖ କାଳ ନେଇ ସୁଖ କାଳ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର କାଳ ଭୈରବ ଦୂରୀଭୂତ କରନ୍ତୁ, ଆୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳକୁ ପରିବର୍ଦ୍ଧିତ କରନ୍ତୁ, ଗ୍ରହ ତ୍ରୁଟି ମାର୍ଜନ କରନ୍ତୁ। ବୋଲ ସମ୍ପୂର୍ଣ୍ଣ ସାଗର ଏକ।
ଆରେ ହରି ହରି।
ଆରେ ରହ।
କିରେ ବାୟକ ପୁଅ, ଆଜି ଏମିତି କଣ ହଉଛି?
ଏମିତି ବାଡେଇ ଛାଡି ହଉଛି।
ଗୋସାଇ।
କି ରେ?
ଆରେ ବାବୁ ହର ମାନସିକ ପାଲା।
ହଁ ହଁ।
ଟିକେ ବାୟକ ହିସାବରେ ମୃଦଙ୍ଗ ଖଣ୍ଡେ କାନ୍ଧରେ ପକେଇ
ବେ।
ବେଶ।
ମଞ୍ଚରେ ମଞ୍ଚାସୀନ ହୋଇଛ। ଦେଖିବା କଣ ବାୟକ ମାନଙ୍କର କର୍ତ୍ତବ୍ୟ। ଆଜିକାଲିର ବାୟକ ମାନେ କଣ ଆଲୋଚନା କରୁଛନ୍ତି, ପଦେ ଅଧେ ମୃଦଙ୍ଗ ବାବଦରେ କହୁଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ତ ଢାଉଁ ଢାଉଁ ଝାଉଁ ଝାଉଁ ସେ ଶବ୍ଦ ନାହିଁ ଆଜିକାଲି ଏ ପାଲାର।
ହଁ,
ଆଉ ନାଇଁ ରେ।
ପାଲା ସ୍ୱତନ୍ତ୍ର ସମାଲୋଚନା ପର୍ଯ୍ୟାଲୋଚନା ଆଲୋଚନା ମୂଳକକୁ ନେଇ ପାଲା
ଆରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ।
ଏ ଜଗତ। ସେଇଭଳି ହିସାବରେ ଯେତେବେଳେ ବାୟକ ହିସାବରେ ମୃଦଙ୍ଗ ଖଣ୍ଡିଏ ସ୍କନ୍ଧରେ ଧରି ଦଣ୍ଡାୟମାନ ହୋଇଛେ,
ହଁ,
ବେ।
ଏ ନାରାୟଣଙ୍କ ଦରବାର ମଧ୍ୟରେ ବଡ ଭାଇ ମାଙ୍ଗଳିକ ମହତ କାର୍ଯ୍ୟକ୍ରମ, ଏ ମାଙ୍ଗଳିକ ମହତ କାର୍ଯ୍ୟକ୍ରମର ପ୍ରଥମ ବାଦ୍ୟଟିକୁ ବିଦାୟ ଦେଇ ସାରିଲା ପରେ ପରେ ଦ୍ୱିତୀୟ ବାଦ୍ୟକୁ ଯେତେବେଳେ ଆଗମନ କରିଛି, ସର୍ବେ ପ୍ରଥମେ ସେଇ ତିନି ଗୋଟି ଠାକୁରଙ୍କୁ ଚିନ୍ତା କରିଛି।
ହଁ। ବେ। ପରେ। ଆଚ୍ଛା। ଆଚ୍ଛା ଆଚ୍ଛା, ତିନି ଗୋଟି ଠାକୁର କିଏ?
ଆଚ୍ଛା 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 ଆଚ୍ଛା।
ସେ କିଏ ନା ତିନୋଟି ହରିବୋଲ ଦେଇଛନ୍ତି ସେଇ ଠାକୁରଙ୍କ।
କିଏ କିଏ?
ନିକଟକୁ ବା ନାରାୟଣଙ୍କ ନିକଟକୁ।
ସତେ।
ଏ ନାରାୟଣଙ୍କ ଦରବାର ମଧ୍ୟରେ କାଲି ମଧ୍ୟ ନାମ ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି ହୋଇସାରିଛି।
ହଁ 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 ହଁ।
ସେଇ ପ୍ରଭୁଙ୍କର ଏ ଉପବେଶନରେ କାହିଁକି ଏ ତିନି ଗୋଟ ହରିବୋଲ ପାଠ କରାଗଲା, ତାର ତାତ୍ପର୍ଯ୍ୟ ବୁଝିବା।
ବେ କାହିଁକି? ହଁ ହଁ।
ଗୁରୁଙ୍କୁ ଟିକେ ଡାକିବା, ତାପରେ ପରେ ମହାଶୟଙ୍କୁ ଡାକିବା ନୁହଁ?
ଡାକିବା। ବାସ୍ ବାସ୍।
ଆଚ୍ଛା ଗୋସାଇ, ଏକ ହେଲାନି ହରିବୋଲ, ଦୁଇ ହେଲାନି, ତିନି ହେଲା, ଚାରି ହେଲାନି, ପାଞ୍ଚ ହେଲାନି,
ହଁ,
ହଁ।
ତିନି କାହିଁକି ହେଲା?
ତାର ତାତ୍ପର୍ଯ୍ୟ ଅଛି, ବୁଝିବା।
କଣ ବୁଝିବା?
ଡାକିଲା ପ୍ରଥମେ ଆତ୍ମନ ସୁଧି, ଦ୍ୱିତୀୟ ଭୂମି ଶୋଧନ, ତୃତୀୟ ଯଜମାନସ୍ୟ, ତ୍ରୟ ହରି ମୁଦା।
ମୁଦାହତ।
ପ୍ରଥମ ହରିବୋଲଟି ଆମ୍ଭମାନଙ୍କର ଆତ୍ମା ଶୁଦ୍ଧି କରାଗଲା ବା ଆତ୍ମା ପବିତ୍ର କରାଗଲା।
ପବିତ୍ର ହେଇଗଲା।
ଦ୍ୱିତୀୟ ଭୂମି ଶୁଦ୍ଧି ବା ସ୍ଥାନ ପବିତ୍ର କରାଗଲା।
କରାଗଲା।
ତୃତୀୟ ଯଜମାନସ୍ୟ ବୋଲତେ ମା ଏ ଲୋକମାନଙ୍କର ମଙ୍ଗଳ ବିଧାନ ହେବା ସଙ୍ଗେ ସଙ୍ଗେ କର୍ମକର୍ତ୍ତା ମହୋଦୟଙ୍କର ମଙ୍ଗଳ ବିଧାନ ହୋଇଛି।
ଆଚ୍ଛା। ସଙ୍ଗେ ମଙ୍ଗଳ ହେଲା।
ଆଚ୍ଛା, ଆମ ମାନଙ୍କର କିଛି ମଙ୍ଗଳ ପାଇଁ ନାହିଁ।
ନା।
ଏର ସେ ତାଙ୍କର ଭିତରକୁ ଆମେ ଛିଡା ହେଇଛନ୍ତି।
ଆଚ୍ଛା ଆଚ୍ଛା,
ଇଏ କର୍ମକର୍ତ୍ତା ମହୋଦୟଙ୍କର ମଙ୍ଗଳ ବିଧାନ ହୋଇସାରିଛି।
ହଁ।
ହଁ,
ଦ୍ୱିତୀୟ କର୍ମକୁ ଯିବା। ଆଜିକାଲିର ପାଲା ଅଳିଆ ପାଲା ନୁହଁ।
ନା ନା ନା, ଅଳିଆ ନୁହେଁ, ଅଳିଆ ଛଡା।
ନା,
ମଉସା କହୁଥିଲେ 62 କଥା ବାପ କହିବୁନି, ଯାହାଟା କହିବୁ ଠିକ କହିବୁ ନୁହଁ।
ଏଇ। ହଁ ହଁ ହଁ।
ତାହେଲେ ଯାଇଛି ଇଏ ନାରାୟଣଙ୍କର ତିନି ଗୋଟି ହରିବୋଲ ଯାଇଛି।
ଯାଇଛି।
ଦ୍ୱିତୀୟରେ ଅଧିବାସ ରଜନୀ, ଅଧିବାସ ଶ୍ଲୋକ ଖଣ୍ଡିଏ ପଢିବା।
ଅଧିବାସ। ହଁ, ସେଟା ନିହାତି।
ଅଧିବାସ ଚାରି ଗୋଟି ଅକ୍ଷର, ଚାରୋଟି ଅକ୍ଷରରେ ବିଭକ୍ତ।
ହଁ ହଁ ହଁ।
ଅଧିବାସ ପଞ୍ଚ ଠାକୁରଙ୍କୁ ଡାକିବା ଏ ଚାରୋଟି ଶ୍ଲୋକ ମାଧ୍ୟମରେ।
ବେଶ ବେଶ।
ଡାକିଲା ଅଗ୍ରେ ପୂଜିତ ଗଣନାଥ ନାରାୟଣ ଜଗତ ପତେ ହେ
ହେ ହେ
ଏ ଧୀର ସୁନ୍ଦର ସତ୍ୟ ମହାଦେବ ମହାତ୍ମନ ବାସରେ ଉଦିତେ ଯେନ ନିତ୍ୟ ଜାତ ନିରଞ୍ଜନ ସର୍ବ ମଙ୍ଗଳା ଦୁର୍ଗା କୃପାଲା ଅଧିବାସ ଶୁଭଙ୍ଗ ନମଃ।
ବେଶୀ ମହକାର କଣ ହଉଛି?
ନା ନା, ବହକା ନୁହେଁ। ଏ ଚାରିପାଦ ଯୋଉ ମୁଁ ଅଧିବାସ ରଜନୀ ଶ୍ଲୋକ ପଢିଛି, ଏ ଚାରିପାଦ ବିଶିଷ୍ଟ ଶ୍ଲୋକରେ
ହଁ,
ଆଚ୍ଛା।
ପାଞ୍ଚ ଠାକୁର ଆସିଛନ୍ତି। ସେ କିଏ ବୁଝି ହେଉଥିବନି, କିଏ କିଏ ପଞ୍ଚ ଠାକୁର ରହିଲେ।
କେମିତି? କିଏ କିଏ? ନାଇଁ ବୁଝି ହଉ।
ଡାକିଲା ଗଣେ ନାରାୟଣୀ ରୁଦ୍ରେ ଅମ୍ବିକା ଭାସ କରେ ତ
ତଥା
ହେ ଭିନ୍ନା ଭିନ୍ନ ନ କର୍ତ ତମ ଠାକୁରେ ପଞ୍ଚଦେବ ନମସ୍ତୁତେ। ଆର ପାଞ୍ଚ ଠାକୁରଙ୍କୁ ସଭା ମଧ୍ୟକୁ ଆଣିଲେ।
ବେଶ।
ଗୁରୁଙ୍କର ପଦକଞ୍ଜକୁ ଟିକେ ମନୋନିବେଶନ କରିବା, ଆଉ ସମୟ ନବାନି।
କରିବା।
ମହାଶୟ ଆସିଲେ ପଦେ ଅଧେ କହିବେ।
ହଁ ହଁ।
ହଁ, ଆଚ୍ଛା ସୁବଳ ଭାଇ, ଆପଣ ଗୁରୁ ଧରିଥିବେ ନିଶ୍ଚିତ।
ହଁ,
ଗୁରୁ ଧରି ନାଇଁ ନା।
ଆରେ ଗୁରୁ ନ ଧରି ଉଦ୍ଧବ କାହିଁ ପାଇବୁ ସଦଭାବ।
ସତ ଜ୍ଞାନରେ।
ଯଦି ପାଲାକାର ହିସାବରେ ଇଏ ଗୋଟେ ସଙ୍ଗୀତ ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇଥାଏ, ଗୁରୁଙ୍କର ଗୁରୁ ଧରି ଏ କର୍ତ୍ତବ୍ୟ କରାଯାଉଛି।
ଆରେ ଗୁରୁ ଧରି।
ସେଇ ଗୁରୁଙ୍କର ଗୋଟେ ଶ୍ଲୋକ ପଢିବା, ତାପରେ ଗନ୍ତବ୍ୟ ମାର୍ଗକୁ ଯିବା।
ଆଚ୍ଛା ଆଚ୍ଛା, ହଉ
ଏଇଟା ବେଗୁରିଆ ଭଳିଆ ଜଣା ପଡୁଛି।
ଏ ର ର ର ର ବେଗୁରିଆ ହେଇଥିଲା ମୁଁ ଏ ସ୍କନ୍ଧର ଖୋଳ ଧରି ଛିଡା ହୁଅନ୍ତିନି।
ହଉ, ଆଚ୍ଛା, ହଉ ହଉ ହଉ।
ମାମୁର ମୋର ଗୋଟେ ଭଣଜାର ସମ୍ପର୍କ ଅଛି, ସେଇଥିପାଇଁ ସେ ଗାଳି ଦଉଛି। ଆଉ ଡାକିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ ଗୁରୁର ସାକ୍ଷାତ ପରଂ ବ୍ରହ୍ମ ଠାକୁର ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗତନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମମାତ୍ମା ସର୍ବଭୂତାତ୍ମା ଠାକୁର ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ହେଲେ ତିନି ଦେବତା ବା ତିନି ଠାକୁର।
ହଁ।
ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମ।
ସାକ୍ଷାତ ଗୁରୁ କିଏ ବଡ ଭାଇ?
କିଏ?
ସେଇ ଗୁରୁଙ୍କ ବାବଦରେ ଗୋଟିଏ ପାଦ ଭଜନ ହଉ, ମହାଶୟଙ୍କୁ ଆସିବ ସତୀ।
ହଁ। ସତେ।
ଆରେ ଗୁରୁ ପାଦ ପଦ୍ମ
ଏହେ।
କିରେ ଗୁରୁ ପାଦ ପଦ୍ମ
ହରି
ବୋଲ ହରି ବୋଲ।
କିରେ ଗୁରୁପାଦ ପଦ୍ମ ନୌକା, ଏ ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କିରେ ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା।
ଶ୍ରୀ ଗୁରୁ ଶ୍ରୀ ଗୁରୁ
ବାବା
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଆରେ ଗୁରୁପାଦ ପଦ୍ମ ନୌକା।
ଆରେ ବରଜ ବଜାରେ ବଜା, କିରେ ବରଜ ବଜାରେ ବଜା, ବରଜ ବଜାରେ ବଜା, କିରେ ବରଜ ବଜାରେ ବଜା, ଏ ବଜା ବଂଶୀ ବଦନ, ହେ ନାରାୟଣ ସବୁ ତ ତୁମରି ଭିଆଣ, ହେ ନାରାୟଣ ସବୁ ତ ତୁମରି ଭିଆଣ, ହେ ନାରାୟଣ ସବୁ ତ ତୁମରି ଭିଆଣ। ଆରେ ବରଜ ବଜାରେ ବଜା, ବରଜ ବଜାରେ ବଜା,
ନାରାୟଣ ନାରାୟଣ ନାରାୟଣ।
ଚଲାଓ ଥୁନ୍।
ହରି ବୋଲ ହରି ବୋଲ ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ, ସେତେ ଭଲ, ସେତେ ଭଲ।
ଚଲାଓ ଥୁନ୍ ଥୁନ୍ ଦ ଦ ଦ ଦ ଧା ଥୁନ୍ ଥୁନ୍ ଦ ଦ ଦ ଦ ଧା ଥୁନ୍ ଥୁନ୍ ଦ ଦ ଦ ଦ ଧା ତିକି ତକ ତର ଧା ତିକି ତକ ତର ଧା ତିକି ତକ ତର ଧିନି ଦା ଧିନି ଧିନା ଗ ତର ଦ ଧିନି ଧିନା ଗ ତର ଦ ଧିନି ଧିନା ଧିନି ଦା ଧିନି ଧିନା ଗ ତର ଦ ଧିନି ଧିନା ଗ ଧେଇ ତା ଧିନା ଗ ଦ ଥଇ ଥଇ ତିନି ଗ ଧା ଥଇ ଥଇ ତିନି ଗ ଧା ଥଇ ଥଇ ତିନି ଗ ଧିକି ଦା ଦି ଧାଡ଼ା।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱକର୍ତ୍ତା ବିଶ୍ୱ ନିୟନ୍ତା ବିଗତ ଲେଖନାଦି ଚିରଚିନ୍ମୟ ସୁନ୍ଦର ସଚିଦାନନ୍ଦ ବିଗ୍ରହ ଜଗତ ଠାକୁର ଜଗତଗୁରୁ ମମ ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବାକବାଦିନୀ ପ୍ରାତସ୍ମରଣୀୟ ଜଗତବନ୍ଦ୍ୟା ଜଗତ ଜନନୀ ବିଶ୍ୱ କଲ୍ୟାଣୀ ସିଂହବାହିନୀ ଜଙ୍କଳବାସିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ପରମା ବୈଷ୍ଣବୀ ଯାଜପୁରବାସିନୀ ମା ବିରଜାଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ପାଲା ଦରବାର ଉପସ୍ଥିତ ସମସ୍ତ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ଦର୍ଶକ ଦର୍ଶିକା ବୃନ୍ଦ ତଥା ମୋର ଅନୁଷ୍ଠାନ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତଙ୍କର ସେ ଦୟାମୟ ଠାକୁର ମନ ଭୀଷ୍ଟ ପୂର୍ଣ୍ଣ କରି ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥ କରନ୍ତୁ। ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରୀତି ଭାବ ଜାଗ୍ରତ ହେଉ, ଧରିତ୍ରୀ ଶସ୍ୟ ଶ୍ୟାମଳାମୟୀ ହେଉ, ଠାକୁରଙ୍କର ସଦଇଚ୍ଛା ପୂର୍ଣ୍ଣ ହେଉ। ବୋଲରେ ମନ ସର୍ବେ ଆନନ୍ଦେ ଏକବାର ଏଠି ହରି ହରି ବୋଲ। ଆରେ ଏକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ଆସ ହେ ଦେବ। ଇଏ ଦିନା ହିନା ଅଧମା ଅକିଞ୍ଚନା ଜନେ ଠାକୁରେ ବାରେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ଖରଭಂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟାନନ୍ଦ ମଧୁଗନ୍ଧା ଲୁବ୍ଧ ମଧୁପ ବ୍ୟାଲୁଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତ ଭାସ୍କର ବନ୍ଦେ ଶୈଳପିତା ସୁତଂ ଗଣପତି ସିଦ୍ଧିପ୍ରଦୋ କାମଦଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ନାରାୟଣାୟ ନମୋ ନମଃ।
ହରି ହେ ହରି ହେ ଆୟ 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 ଦୀନବନ୍ଧୁ ଦଇତାରୀ।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଜାଗ୍ରଜନ ଭଦ୍ରାୟା ବାମ ଭାଗେ ରଥ ଚଳନ୍ତଂ ବ୍ରହ୍ମରୁଦ୍ରଂ ଚ ବନ୍ଦ୍ୟಂ ଦେବାନାಂ ସାରମିଶಂ ଭୋଜନ ପରିଭୂତಂ ବ୍ରହ୍ମଦାରୁ ସ୍ମରାମି। କସ୍ତୂରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଗୋପାଳ ଶ୍ରୀ ଚୂଡ଼ାମଣି। ହେ କୃଷ୍ଣ ହେ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
ମପାଧା ମଗା ରେ ସା ନିସା ଗ ମ ଧା ନି ସା ସା ନି ଧା ମ ପ ଧା ମ ଗା ରେ ସା ଧା ନି ସା ମା ରେ ସା ସା ନି ଧା ନି ସା ମା ସା ନି ଧା ମ ପ ଧା ମ ଗା ରେ ସା। ପ୍ରଭୁ ଗାଇଚ ମାଳିଆ ଏ ଚରଣକୁ ମନ ଯାରେ ପଦ୍ମାଳୟା ପତି ପାଦ ସୁଧା। ଦାଦି, ଠାକୁର ଅଭିରାମଙ୍କର ଲେଖା ପଦେ ଭକ୍ତି ସଙ୍ଗୀତ ପାଲାର ପ୍ରଥମ ସୋପାନରେ ରାଗଟି ବାଗେଶ୍ରୀ, ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ଯାର ଆରୋହ ଅବରୋହ ପକଡ଼ି ଯାଇଛି।
ଆଚ୍ଛା। ବେଶ। ଯାଇଛି ଯାଇଛି।
ତାଳଟି ତ୍ରିପଟା, ମାତ୍ରା ଯିବ ତାହେଲେ 7।
ହଁ। ଆରେ ଆରେ,
7 ମାତ୍ରାରେ ରାଗଟି ହଉଛି ବାଗେଶ୍ରୀ, ପଦେ ଭକ୍ତି ସଙ୍ଗୀତ ଠାକୁର ଅଭିରାମଙ୍କର ଲେଖା।
ହଁ, ତୁ ବୁଝିପାରୁଛୁ ତ?
ଦାଦି ଚେକିଂ ର ରୁହ। ପୁରା ବୁଝିଛି।
ଗଜର କାଳିଆ ପ୍ରଭୁ ଗାଇଚ ମାଳିଆ ଏ ଚରଣକୁ ମନ ଯାରେ ଗଜର କାଳିଆ ପ୍ରଭୁ ଗାଇଚ ମାଳିଆ ଏ ଚରଣକୁ ମନ ଯାରେ ମାଳିଆ ଚରଣକୁ ମନ ଯାରେ। ଆରେ ପଦ୍ମାଳୟା ପତି ପାଦ ପଦ୍ମାଳୟା ପଦ୍ମାଳୟା ପତି ପାଦ ପଙ୍କଜରେ ପଦ୍ମାଳୟା ପତି ପାଦ ଆରେ ସୁଧା।
ଧ୍ୱଜ ବ୍ରଜ ପଦମ ଅଙ୍କୁଶ
ପଦ୍ମ ଅଙ୍କୁଶ
ଆରେ ଘଟେ ଘଟେ ଅଷ୍ଟାଦଶ ଘଟେ ଘଟେ
ଅଷ୍ଟାଦଶ।
ଅବିରାମ ସତ୍ୟନାରାୟଣ କହେ କହେ ଅଭିରାମ ସତ୍ୟନାରାୟଣ କହେ ଅଭିରାମ ସତ୍ୟନାରାୟଣ ଆରେ ପଦ୍ମାଳୟାପତି ପାଦ ପଙ୍କଜରୁ, ପଦ୍ମାଳୟାପତି ପାଦ ପଙ୍କଜରୁ, ପଦ୍ମାଳୟାପତି ପାଦ ପଙ୍କଜରୁ। ଆରେ ସୁଧା ସୁଧା। ଚରଣ ମନ ଯାରେ।